ତ ଇଲାକ ମୁଇଁ ଦେଇ ଦେଇଛନ୍, ହଁସଗାକେ ଭାତ ଦେଇ ଦେଇଛନ୍। ଆଉ ଯେମିତିକି ଦେଖିପାରୁଥିବେ କେମିତି ଇଲାକ ଖାଉଛନ୍। ଆଉ ସେତେ ଖଣ ତ ନାଇଁ ଖାଇତେ ଥିନି କେନେ କି ସେଗା ପୁରା ଅଜରା ହେଇଯାଇଥିଲା ଭାତ ଗା। ତ ଇଲାକ ମୁଇଁ ଘରୁ ଆରି ଭାତ ଆଣିକରି ଦେଇ ଦେଇଛନ୍, ଯେମିତିକି ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ତ ତୁମେମାନେ କମେଣ୍ଟ ବି କଲ ନାଇଁ କେଣ୍ଡିକେ ରଥଯାତ୍ରା ଯାଇଥିଲ ବୋଲି। ତ ମୋର ତ ବହୁତ କାମ ପଡ଼ିଯାଇଥିଲା, ତ ମୁଇଁ ଯାଇ ନାଇଁ ପାରିଲି। ତ ଆମର୍ ଗାଁରେ ରଥ ଟାଣୁଥିଲେ, ତ ଆମର୍ ଗାଁରେ ନି ମୁଇଁ ରଥ ମାନିଲେଲି। ତ ଇଲାକ ମୁଇଁ ଯାଉଛନ୍ ବିଜୁ ଘର, ଆଉ ବିଜୁ ଘର ଯାଇକରି ସେଠି କି କରୁଛନ୍ ଦେଖବା ଟିକେ। ତ ଇଲାକ ମୁଇଁ ଯାଉଛନ୍ ବିଜୁ ଘର। ତ ମୁଇଁ ବିଜୁ ଘର ପହଞ୍ଚି ଯାଇଛନ୍, ଆଉ ବିଜୁ ଘର ଦେଖି ପାଇଲି କେହି ବି ନାଇଁନନ୍, ଆଉ ସଭିଏଁ ବିଲ୍ ପଳେଇ ଯାଇଛନ୍, ଆଉ ବିଜୁ ପାୱାର ଟିଲର ଚଲେଇତେ ପଳେଇ ଯାଇଛେ। ତ ମୁଇଁ ଇଲାକ ଏକଲା ଘରେ ନି ଅଛନ୍, ତ ମୁଇଁ ଇଲାକ କି କରବି ସେଟା ଭାବୁଛେନ୍। ତ ଇଲାକ ମୁଇଁ ବିଜୁ ଘରୁ ପଳେଇ ଆସିଛନ୍ ଆମର୍ ଘର, ଆଉ ବିଜୁ ଘରେ ତ କେହି ବି ନାଇଁନନ୍। ତ ଇଲାକ ମୁଇଁ ଯାଉଛନ୍ ଆମର୍ ହଁସ ଛୁଆକେ ଦେଖତେ। ତ ଆମର୍ ହଁସ ଛୁଆ ସିଆଡ଼େ ସକାଳୁ ଭାତ ଦେଇଥିନେ, ତ ଇଲାକ ଦେଇଛନ୍ କି ନାଇଁ ଦେଖତେ ଯାଉଛନ୍। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ ହଁସ ଛୁଆ ଗାଈ ଭିତରେ ଅଛନ୍, ଆଉ ସାମନର ଥାଳିରେ ମତଲବ ଗିନାରେ ସକାଳୁ ଦିଆଯାଇଥିଲା ଭାତ, ତ ଇଲାକ ଦିଆ ନାଇଁ ହେଇଛେ। ତ ଯେମିତିକି ଦେଖିପାରୁଥିବେ ଭିତରେ ଅଳ୍ପ ନି ଭାତ ଅଛି। ତ ଇଲାକ ମୁଇଁ ଭାତ ଆନତେ ଯାଉଛନ୍। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବ ହଁସର ପାଇଁ ମୁଇଁ ଭାତ ରେଡ଼ି କରିଦେଇଛନ୍ ଗିନାରେ। ତ ଇଲାକ ମୁଇଁ ଯାଉଛନ୍ ହଁସ ଘରଠେ, ଆଉ ସେଠାରେ ଦେଇଦେବି ଇଲାକ ଭାତ। ଟିକେ ଦେଖିପାରୁଥିବେ ବଡ଼ ହଁସଟା ସେଟା ପଳଉଛି ଇଲାକ। ତ ଇଲାକ ଇଆଡ଼େ ଭାତ ଖାଇକରି ସିଏ ପଳେଇଲା, ଏଇଠି ତାଙ୍କର ଭାତ ଥିଲା। ତ ଇଆଡ଼େ ମୁଇଁ ଯାଉଥିଲି ବେଳେ ଗୋଟେ ଜିନିଷ ଦେଖିପାଇଲି, ଏଇ ଆଲବେଷ୍ଟାର ଉପରେ କିଟା ସେଟା ଚିହ୍ନା ନେଇ ଯାଇଥାଏ। ତ ଇଲାକ ମୁଇଁ ତାକେ ପାଡ଼ବି, ଦେଖବା କିଟା ଇଏ ଏଟା। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ ସାଇ ବାବା, ଆଉ ଏଟା ବହୁତ ପୁରୁଣା ହେଇଯାଇଛି। ଆଉ ଏଟା 6 ନା 7 କ୍ଲାସ୍ ବେଳେ ପଢ଼ୁଥିଲି ବେଳେ ତ ଏଇଟାକେ ମୁଇଁ ଘରକେ ଆଣିଥିଲି। ତ ଇଲାକ ମୁଇଁ ଦେଖିପାଇଲି ଆଲବେଷ୍ଟାର ଉପରେ ଥିଲା। ତ ଇଲାକ ମୁଇଁ ଯାଉଛନ୍। ତ ଇଲାକ ମୁଇଁ ଦେଇ ଦେଇଛନ୍, ହଁସଗାକେ ଭାତ ଦେଇ ଦେଇଛନ୍। ଆଉ ଯେମିତିକି ଦେଖିପାରୁଥିବେ କେମିତି ଇଲାକ ଖାଉଛନ୍। ଆଉ ସେତେ ଖଣ ତ ନାଇଁ ଖାଇତେ ଥିନି କେନେ କି ସେଗା ପୁରା ଅଜରା ହେଇଯାଇଥିଲା ଭାତ ଗା। ତ ଇଲାକ ମୁଇଁ ଘରୁ ଆରି ଭାତ ଆଣିକରି ଦେଇ ଦେଇଛନ୍, ଯେମିତିକି ଦେଖିପାରୁଥିବେ କେମିତି ଖାଉଛନ୍। ମୁଇଁ ଯାଉଛନ୍ ଇଲାକ ଆମର୍ ବଡ଼ ହଁସ ଘାଟେ, ଆଉ ଏଇ ମନଠୁ ଟିକେ ହାଲକା ବଡ଼ ଅଛି, ସେଇ ମନ ଟିକେ ଯାଉଛନ୍ ଇଲାକ। ତ ସେମାନକେ ଭାତ ଦେଇଛନ୍ କି ନାଇଁ ଟିକେ ଦେଖତେ ପଡ଼ବ କିଲା ମୋକେ। ଆଉ ଯେମିତିକି ଦେଖିପାରୁଥିବେ ହଁସ ଗା ଦୁଇଟା ଅଛନ୍, ଟିକେ ତାଠୁ ହାଲକା ବଡ଼ ଗା। ଆଉ ସିଆଡ଼େ ତାଙ୍କର ଗିନାଟାରେ ଯେମିତିକି ଦେଖିପାରୁଥିବେ ଭାତ ତାଙ୍କର ପୁରା ପେକ୍ ଅଛି। ତ ହଁସ ଗାଇଲା ଖାଇତେ ବି ନାହିଁ, ଯେମିତିକି ଦେଖିପାରୁଥିବେ। ଆଉ ତାଙ୍କର ଏଠି ଗାଡ଼ିଆ ମେତିନ କରିଦେଇଛୁ, ଆଉ ପାଣି ପୁରା ସଫିସିଏଣ୍ଟ ଅଛି, ଯେମିତିକି ଦେଖିପାରୁଥିବେ। ତ ଇଲାକ ଏଇ ଗିନାରେ ମୁଇଁ ଭାତ ଆଣିଥିଲି, ତ ଇଲାକ ଗିନା ଟିକେ ମୁକେ ଧୋଇତେ ପଡ଼ବ।
ତ ଇଲାକ ମୁଇଁ ଧୋଇ ଦଉଛନ୍। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ, ପୁରା ପାଣି ପ୍ୟାକ୍ ଅଛି ଦୁଇଟା ମତଲବ ଡେକ୍ଚି ଘରେ, ଯେମିତିକି ଦେଖିପାରୁଥିବେ। ଆଉ ଏଇଟା କି ପାଇଁ ପ୍ୟାକ୍ କରାଯାଇଛି, କେନେ କି ଏଇ ପାଣି ଘରେ ମୁଇଁ ଇଲା ଘରେ ଗାଧନ୍। ତ ସକାଳୁ ପ୍ୟାକ୍ ହେଇଯାଇଛି ପାଣି, ତ ମୁଇଁ ଗାଧେଇ ନାଇଁ ଇଲା ତ କାତିବି, କେନେ କି ମୁଇଁ ଇଲା ଭିଡ଼ିଓ ବନଉଛୁନ୍। ତ ବାଦରେ ଡାଇରେକ୍ଟ ଗାଧବି, ଡାଇରେକ୍ଟ ସଞ୍ଜ ବେଳେ ଗାଧବି। ଆଉ ଇଆଡ଼େ ମୁଇଁ ଗୋଟେ ଜିନିଷ ଭୁଲିଗଲି ବିଜୁମାନର ଘରେ। ତ ମୋର ଗାମଛାଟା ଥିଲା ବିଜୁମାନର ଘରେ, ତ ମୁଇଁ ଗାମଛା ନେଇକରି ଯାଇଥିଲି, ତ ବିଜୁ ଘରେ ଭୁଲି ଯାଇଛନ୍ ଗାମଛାଟା। ତ ଥାଉ, ସେଟାକେ ମୁଇଁ ସନ୍ଧ୍ୟାବେଳେ ଯାଇକରି ଆଣି ଆସିବି। ତ ଆଜିର ଭିଡ଼ିଓ ଏଇଠାନି ଏଣ୍ଡ କରୁଛନ୍, ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ରହିଲି, ଜୟ ଜଗନ୍ନାଥ।